ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ମଙ୍ଗଳେ ଅଇଲା ଉଷାର ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କେମିତି ଲେଖିବେ। ଗୋଟେ ପରେ ଗୋଟେ ବିଭିନ୍ନ ଲଙ୍ଗ କ୍ୱେଶ୍ଚିନ୍ ସମ୍ପର୍କରେ ଆମେ ଆଲୋଚନା କରିବା। ଠିକ୍ ଅଛି? ତ ପ୍ରଥମେ ଦେଖିବା ଯେ କେଉଁ କେଉଁ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିପାରିବ। ପ୍ରଥମଟି ହେଉଛି ଯେ ମଙ୍ଗଳେ ଅଇଲା ଉଷାର ବିଷୟବସ୍ତୁ ବା ସାରମର୍ମ ଆଲୋଚନା କର। ବିଶେଷ ଭାବରେ ଏପରି ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆସେ ନାହିଁ, କିନ୍ତୁ ଆସିବାର କିଛିଟା ସମ୍ଭାବନା ଅଛି। ଆହୁରି କ'ଣ ନା ମଙ୍ଗଳେ ଅଇଲା ଉଷା କବିତା ଅବଲମ୍ବନରେ କବିଙ୍କର ପାଣ୍ଡିତ୍ୟ ବର୍ଣ୍ଣନା କର କିମ୍ବା କବିଙ୍କର କଳା କୌଶଳ ପ୍ରତିପାଦନ କର, ଏପରି ଆସିପାରିବ। ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ ଯେ ମଙ୍ଗଳେ ଅଇଲା ଉଷା କବିତାରେ ଆଳଙ୍କାରିକତା କିପରି ପ୍ରକାଶ ପାଇଛି ବର୍ଣ୍ଣନା କର। ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେହେତୁ ଏଇଟା ପ୍ରକୃତିକୁ ଭିତ୍ତି କରି ଲେଖା ହେଇଛି କବିତାଟି, ତେଣୁ ଆପଣଙ୍କୁ ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ ମଙ୍ଗଳେ ଅଇଲା ଉଷା କବିତାରେ ପ୍ରକୃତିର ଚିତ୍ରଣ କବି କେମିତି କରିଛନ୍ତି ତାହା ବର୍ଣ୍ଣନା କର କିମ୍ବା କବିଙ୍କର ପ୍ରକୃତି ପ୍ରାଣତା ବର୍ଣ୍ଣନା କର। ତ ଆପଣଙ୍କୁ ଯେକୌଣସି କ୍ୱେଶ୍ଚିନ୍ ପଡ଼ିଥାଉ, ସର୍ବପ୍ରଥମେ ଆପଣଙ୍କୁ କବିଙ୍କର ପରିଚୟ ଦେବାକୁ ପଡ଼ିଥାଏ। ଲଙ୍ଗ କ୍ୱେଶ୍ଚିନ୍ର ପ୍ରଥମ ପାରାଗ୍ରାଫଟି ହେଉଛି କବି ପରିଚୟ। ତ ସେଇଟା ଆପଣ କେମିତି ଦେବେ ନା କବି ପରିଚୟ ଦେବା ସମୟରେ ଗୋଟେ ଜିନିଷ ମନେ ରଖିବେ ଯେ ଆପଣମାନଙ୍କୁ କବିଙ୍କର ଜନ୍ମସ୍ଥାନ, ଜନ୍ମ ମୃତ୍ୟୁ ମସିହା, ତାଙ୍କର ପିତା ମାତାଙ୍କ ନାମ ଇତ୍ୟାଦି ଲେଖିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି? ଯେହେତୁ ଆମେ ସାହିତ୍ୟ ପଢ଼ୁଛୁ, ତେଣୁ ଆପଣମାନେ କେବଳ ତାଙ୍କର ସାହିତ୍ୟିକ ଜୀବନ, ସାହିତ୍ୟିକ କୃତି ଇତ୍ୟାଦି ସମ୍ପର୍କରେ ଲେଖିବେ। ତ ଆପଣମାନେ କେମିତି ଷ୍ଟାର୍ଟ କରିପାରିବେ ନା ଲେଖିପାରିବେ ଯେ ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟ ଜଗତର ଜଣେ ବିଶିଷ୍ଟ ସ୍ରଷ୍ଟା। ଓଡ଼ିଆ ସାହିତ୍ୟ ଜଗତକୁ ଆଧୁନିକତା ଆଣିବାରେ ତାଙ୍କର ବିଶେଷ ଭୂମିକା ରହିଛି। ପ୍ରକୃତି ପ୍ରାଣତା ହେଉଛି ତାଙ୍କର କାବ୍ୟ କବିତାର ପ୍ରମୁଖ ବୈଶିଷ୍ଟ୍ୟ। ଏହାପରେ ଆପଣ ତାଙ୍କର କିଛିଟା କାବ୍ୟ କବିତାର ଉଦାହରଣ ଦେଇପାରନ୍ତି। ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ ଏସବୁ ହେଉଛି କବିଙ୍କର ରଚିତ କେତେକ ପ୍ରମୁଖ ରଚନା। ଏହିଠାରେ ସରିଗଲା କବିଙ୍କର ପରିଚୟ। ତେବେ ତାର ଲାଷ୍ଟ ଲାଇନରେ ଆପଣ କ'ଣ ଲେଖିବେ ନା କବିତା ବିଷୟରେ କିଛି ଲେଖିବେ, କିଛିଟା ସୂଚନା ଦେବେ ଯେ ଆମର ଆଲୋଚିତ ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ପରିତ୍ୟାଗ କଲା ପରେ ମହର୍ଷି ବାଲ୍ମୀକି ତାଙ୍କୁ ନେଇ ନିଜ ଆଶ୍ରମକୁ ଆସିଛନ୍ତି ଏବଂ ସେଠାରେ ମାତାଙ୍କର ପ୍ରଥମ ସକାଳଟି କିପରି କଟିଛି ତାହା ହିଁ ହେଉଛି ଏହି କବିତାର ବିଷୟବସ୍ତୁ। ଠିକ୍ ଅଛି? କିନ୍ତୁ ଆପଣଙ୍କ କ୍ୱେଶ୍ଚିନ୍ ଯଦି ଆସିଛି ଯେ କବିତାର ଆଳଙ୍କାରିକତା ପ୍ରତିପାଦନ କର, ତାହେଲେ ଆପଣ ସେଠାକୁ ସେଠାରେ ଆଡ଼୍ କରିପାରିବେ। କ୍ୱେଶ୍ଚିନ୍ର ଏକର୍ଡ଼ିଂଲି ଆପଣ ଏଇ ଲାଇନ୍ଟାକୁ ଲେଖିବେ। ଆଳଙ୍କାରିକତା ପଡ଼ିଲେ ଆପଣ ଲେଖିପାରିବେ ସେଠାରେ ମାତାଙ୍କ ପ୍ରଥମ ସକାଳକୁ କବି ଆଳଙ୍କାରିକତା ସହ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କିମ୍ବା ଯଦି କବିଙ୍କର କଳା କୌଶଳ ବା ପାଣ୍ଡିତ୍ୟ ଉପରେ ପ୍ରଶ୍ନ ଆସେ, ତାହେଲେ ଆପଣ ସେ ଲାଇନରେ ଲେଖିପାରିବେ ଯେ ବିଭିନ୍ନ କଳା କୌଶଳ ପ୍ରୟୋଗ କରି କବି ବାଲ୍ମୀକିଙ୍କ ଆଶ୍ରମରେ ମାତା ସୀତାଙ୍କ ପ୍ରଥମ ସକାଳକୁ ବର୍ଣ୍ଣନା କରିଛନ୍ତି କିମ୍ବା ଅତି ପାଣ୍ଡିତ୍ୟପୂର୍ଣ୍ଣ ଭାବରେ ସେ ଏହା ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି? ଏଇଠି ଗୋଟେ ପାରାଗ୍ରାଫ ଆପଣଙ୍କର ସରିଗଲା। ନେକ୍ସଟ ପାରାଗ୍ରାଫରେ ଆପଣ ନିଜର କ୍ୱେଶ୍ଚିନ୍ର ଆନ୍ସର୍ ଲେଖିବା ଷ୍ଟାର୍ଟ କରିଦେବେ। ମନେକର ଆପଣଙ୍କର ପଡ଼ିଛି ଯେ ମଙ୍ଗଳେ ଅଇଲା ଉଷା କବିତାର ବିଷୟବସ୍ତୁଟି ବର୍ଣ୍ଣନା କରନ୍ତୁ, ତାହେଲେ ସେଥିରେ ଆଉ କିଛି ଭାବିବାର ନାହିଁ। ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ପୁରା ଷ୍ଟୋରିଟିକୁ ଲେଖି ଆଣିବେ, ଯେପରିକି ବାଲ୍ମୀକିଙ୍କ ଆଶ୍ରମକୁ ମାତା ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷା ଦେବୀ ଆସିଛନ୍ତି। ପଲ୍ଲବ ରୂପକ କରରେ ନିହାର ରୂପକ ମୁକ୍ତା ଧରିଛନ୍ତି। କୋକିଳ ରୂପକ କଣ୍ଠରେ କହୁଛନ୍ତି ଯେ ହେ ମାତା, ଉଠିଯାଆନ୍ତୁ, ଦର୍ଶନ ଦିଅନ୍ତୁ, ରାତି ପାହିଲାଣି। ଏହିପରି ଭାବରେ ଆପଣ ପୁରା ଷ୍ଟୋରିଟିକୁ ଲେଖିଦେଇପାରିବେ। ଆଉ ମଝି ମଝିରେ କୋଟେସନ୍ ଦେବା ଭୁଲିବେ ନାହିଁ। ଠିକ୍ ଅଛି? ଯେପରିକି ଆପଣ ମନେ କରନ୍ତୁ ବର୍ଣ୍ଣନା କରି କରି ଚାଲିଛନ୍ତି, ଆଉ ଗୋଟେ ପାରାଗ୍ରାଫରେ ଆପଣ ଲେଖିଲେ ଯେ ମାତା ଅନୁକମ୍ପା ମାତା ସୀତାଙ୍କୁ ଉଠେଇବା ପାଇଁ ଆସିଛନ୍ତି ଏବଂ କହୁଛନ୍ତି ଯେ ହେ ସୀତା, ଉଠିଯାଆନ୍ତୁ, ଉଷା ଆପଣଙ୍କୁ ଦର୍ଶନ ଦେବା ପାଇଁ ଆସିଛି ଏବଂ ତମସା ନଦୀ ମଧ୍ୟ ସେଠାରେ ଅପେକ୍ଷା କରିଛି। କବିଙ୍କ ଭାଷାରେ, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ହେଲା, ଡବଲ କୋଟ୍ ମଧ୍ୟରେ ଆପଣ ଏଇ କୋଟେସନଟାକୁ ରଖିବେ। ତ ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ମଙ୍ଗଳେ ଅଇଲା ଉଷା କାବ୍ୟରେ ପ୍ରକୃତିର ଚିତ୍ର। ଏଇଟା ବହୁତ ସହଜ ଓ ସୁନ୍ଦର ଲଙ୍ଗ କୋଶ୍ଚିନ୍, କାରଣ ସମ୍ପୂର୍ଣ୍ଣ କବିତାଟି ପ୍ରକୃତିକୁ ନେଇ ହିଁ ଲେଖାଯାଇଛି। ଆପଣ ଆରମ୍ଭ କରିବେ ଯେ ମାତା ସୀତାଙ୍କୁ ଉଷା କିପରି ଦର୍ଶନ କରିବା ପାଇଁ ଆସିଛନ୍ତି। ଉଷାକୁ ଏଠାରେ କବି ଏକ ନାରୀ ଭାବରେ ଚିତ୍ରିତ କରିଛନ୍ତି। ପୁଣି ବିକଶିତ ପଦ୍ମଫୁଲକୁ ତାର ଚାହାଣୀ ଭାବରେ ବର୍ଣ୍ଣନା କରିଛନ୍ତି, କଅଁଳିଆ ପତ୍ରକୁ ତାର କର ଭାବରେ ଏବଂ ନିହାରକୁ ସେଥିରେ ଧରିଥିବା ମୁକ୍ତା ଭାବରେ ସେ ବର୍ଣ୍ଣନା କରିଛନ୍ତି। ପୁଣି ଅନେକ ଉଦାହରଣ ଆପଣଙ୍କୁ ଏଠାରେ ମିଳିଯିବ, ପ୍ରତ୍ୟେକ ପଦରେ ମିଳିଯିବ। ଠିକ୍ ଅଛି, ଏଇଟା ବର୍ଣ୍ଣନା କରିବେ। ତାପରେ ଆପଣ ସେକେଣ୍ଡ ଷ୍ଟାଞ୍ଜାକୁ ବର୍ଣ୍ଣନା କରିବେ ଯେ କିପରି ଅରୁଣ କଷାୟ ବାସ ବା ଗେରୁଆ ରଙ୍ଗର ପାଟ ବସ୍ତ୍ର ସେ ପିନ୍ଧିଛନ୍ତି, ବିଭିନ୍ନ ଫୁଲ ଫୁଟୁଛି ଯାହା ଉଷାର ସୌନ୍ଦର୍ଯ୍ୟକୁ ବର୍ଦ୍ଧିତ କରୁଛି। ପୁଣି ତୃତୀୟ ପଦରେ ଉଷା ଦେବୀଙ୍କ ନିର୍ଦ୍ଦେଶରେ ପ୍ରକୃତିର ଉପାଦାନମାନେ ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ ଯାହା ସବୁ କାର୍ଯ୍ୟକଳାପ କରୁଛନ୍ତି, ସେଇଟା ମଧ୍ୟ ଆପଣ ଏଠାରେ ମେନସନ୍ କରିବେ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଏଇଟାକୁ ଆପଣ ଡେସ୍କ୍ରାଇବ୍ କରିକି ଲେଖିପାରିବେ ଏବଂ କୋଟେସନ୍ ଆପଣଙ୍କୁ ବହୁତ ଗୁଡ଼ିଏ ମିଳିଯିବ। ତାପରେ ୟା ପରେ ଡାଇରେକ୍ଟ ରହିଛି, ଯେତେବେଳେ ତମସା ନଦୀ ବିଭିନ୍ନ ଆୟୋଜନ କରିଛି ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ, ସେଇଟାକୁ ଆପଣ ଡେସ୍କ୍ରାଇବ୍ କରିବେ। ତାପରେ ମାତା ସୀତା ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି, ସେଠାରେ ତାଙ୍କର ଯେପରି ଭାବରେ ବନଦେବୀ ସ୍ୱାଗତ କରିଛନ୍ତି, ଆପଣ ସେଠାରୁ ମଧ୍ୟ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇପାରିବେ ଏବଂ ସେ ସବୁକୁ ଡେସ୍କ୍ରାଇବ୍ କରିକି ଲେଖିପାରିବେ। ଠିକ୍ ଅଛି, ୟା ପରେ ଆମେ ଡିସ୍କସନ୍ କରିବା ଯେ ଯଦି ଆପଣଙ୍କୁ ପଡ଼ିଗଲା ଆଳଙ୍କାରିକତା ବିଷୟରେ, ତେବେ ଆପଣ କେମିତି ଲେଖିବେ। ତ ଆପଣ ଏଠାରେ ବିଭିନ୍ନ ଅଳଙ୍କାରର ଉଦାହରଣ ଦେବେ। ପ୍ରଥମେ ଆପଣ ଲେଖିବେ ଯେ ଅଳଙ୍କାର କାହାକୁ କୁହାଯାଏ। କାବ୍ୟର ଶୋଭା ବର୍ଦ୍ଧନକାରୀ ଧର୍ମ ହେଉଛି ଅଳଙ୍କାର। ତ ଆମେ ଦେଖିବା ପ୍ରଥମେ କେଉଁ କେଉଁ ଅଳଙ୍କାରର ଉଦାହରଣ ଆମେ ଏଠାରେ ପାଇପାରିବା। ପ୍ରଥମଟି ହେଉଛି ଅନୁପ୍ରାସ ଅଳଙ୍କାର। ଠିକ୍ ଅଛି, ଅନୁପ୍ରାସ ଅଳଙ୍କାର କ'ଣ ନା ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପଦ ମଧ୍ୟରେ ବାରମ୍ବାର ବ୍ୟବହାର ହୋଇଥିଲେ ତାକୁ କୁହାଯାଏ ଅନୁପ୍ରାସ ଅଳଙ୍କାର। ତ ଆମେ ଦେଖିବା ଯେ କେଉଁ କେଉଁ ସ୍ଥାନରେ ଏପରି ହୋଇଛି। ଆପଣ 12 ନମ୍ବର ପଦକୁ ଦେଖନ୍ତୁ। ଲଭିତା ପବିତ୍ର ପଦ ଚିହ୍ନ ଅକ୍ଷୟ ସମ୍ପଦ, ଦିବିଶଦ ପଦ ପ୍ରଦ ଅଙ୍ଗ ସୌରଭ। ଦିବିଶଦ ପଦ ପ୍ରଦ ଅଙ୍ଗ ସୌରଭ। ଏଠାରେ ଆପଣ ଦେଖନ୍ତୁ ଯେ ଦ ଏବଂ ପଟି ବାରମ୍ବାର ବ୍ୟବହୃତ ହେଉଛି, ତେଣୁ ଏଠାରେ ହେଇଗଲା ଅନୁପ୍ରାସ ଅଳଙ୍କାର। ଆଉ ଗୋଟେ ଉଦାହରଣ ଦେଖିବା। 7 ନମ୍ବର ପଦରେ ରହିଛି, ବୋଇଲେ ତାକୁ ପ୍ରଶଂସି ତୁମ୍ଭେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ଏଠାରେ ତାଳବ୍ୟସ ଏବଂ ଦନ୍ତ୍ୟସର ବାରମ୍ବାର ବ୍ୟବହାର ହୋଇଛି। ଠିକ୍ ଅଛି, ଆପଣମାନେ ଯଦି ଖୋଜିବେ ତାହେଲେ ଆହୁରି ଉଦାହରଣ ଏଠାରେ ମିଳିବ। ୟା ପରେ ଆମେ ଦେଖିବା ଯେ ଯମକ ଅଳଙ୍କାର ଏଠାରେ କେଉଁ କେଉଁଠି ରହିଛି। 15 ନମ୍ବର ପଦରେ ଅଛି, ସ୍ନାନ ସମୟେ ମୋ ପୟରେ, ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ଏଠାରେ ଦେଖନ୍ତୁ, ଦୁଇଟି ପାଦର ଶେଷରେ ରହିଛି ପୟରେ ଏବଂ ପୟରେ, କିନ୍ତୁ ଦୁଇଟିର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଅଲଗା। ପ୍ରଥମ ପୟରେର ଅର୍ଥ ହେଉଛି ଜଳରେ ଏବଂ ଦ୍ୱିତୀୟ ପୟରେର ଅର୍ଥ ହେଉଛି ପାଦରେ। ତ ଯମକ ଅଳଙ୍କାରଟି କ'ଣ ନା ଏକ ବା ଏକାଧିକ ଶବ୍ଦ ଯଦି ପଦ ମଧ୍ୟରେ ବାରମ୍ବାର ବ୍ୟବହାର ହୋଇଥାଏ, ଆପଣ ଦେଖନ୍ତୁ, ପୟରେ ଶବ୍ଦଟି ଏଠାରେ ଦୁଇଥର ବ୍ୟବହୃତ ହେଉଛି। ପୁଣି ଏଇଟା କେଉଁ ପ୍ରକାର ଯମକ ନା ପ୍ରାନ୍ତ ଯମକ। ପାଦର ବା ପଦର ଶେଷରେ ଯଦି ବାରମ୍ବାର ଗୋଟିଏ ଶବ୍ଦଟି ବ୍ୟବହୃତ ହେଉଥିବ, ତେବେ ସେଇଟା ହେଇଯାଏ ପ୍ରାନ୍ତ ଯମକ। ଠିକ୍ ଅଛି। ପୁଣି ଏଠାରେ ଆଉ ଗୋଟେ ଅଳଙ୍କାର ରହିଛି, ରୂପକ ଅଳଙ୍କାର। ରୂପକ ଅଳଙ୍କାର କ'ଣ ନା ଯେଉଁଠାରେ ଉପମେୟ ଏବଂ ଉପମାନ ମଧ୍ୟରେ ଅଭେଦତ୍ୱ କଥିତ ହୋଇଥାଏ, ସେଇଟା ହେଉଛି ରୂପକ ଅଳଙ୍କାର। ଉପମେୟ କ'ଣ? ଯାହାକୁ ତୁଳନା କରାଯାଇଥାଏ। ଉପମାନ କ'ଣ? ଯାହା ସହିତ ତୁଳନା କରାଯାଇଥାଏ। ଆମେ କହିବା ଚନ୍ଦ୍ରମୁଖ, ଅର୍ଥାତ୍ ଚନ୍ଦ୍ର ପରି ମୁଖ। ମୁଖକୁ ଏଠାରେ ତୁଳନା କରାଯାଉଛି, ତେଣୁ ଏଇଟା ହେଇଗଲା ଉପମେୟ। ଚନ୍ଦ୍ର ସହିତ ତୁଳନା କରାଯାଉଛି, ତେଣୁ ଚନ୍ଦ୍ର ହେଉଛି ଉପମାନ। ଠିକ୍ ଅଛି। ଏଇଟା ହେଇଗଲା ଉପମା ଅଳଙ୍କାର। ସେଟା ରୂପକ ଅଳଙ୍କାର କେତେବେଳେ ହେବ? ଯେତେବେଳେ ଆମେ କହିବା ମୁଖଚନ୍ଦ୍ର, ଅର୍ଥାତ୍ ଆମେ କହୁଛୁ ଯେ ମୁଖ ହିଁ ଚନ୍ଦ୍ର, ଯେଉଁଟା ମୁଖ ସେଇଟା ଚନ୍ଦ୍ର। ଉପମେୟ ଏବଂ ଉପମାନ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ଗୋଟିଏ। ଠିକ୍ ଅଛି। ତ ଏଠାରେ ସେମିତି ମଧ୍ୟ କେତେକ ଉଦାହରଣ ରହିଛି, ଯେମିତିକି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ଏଠାରେ ପଲ୍ଲବକୁ ହାତ ବା କର ସହିତ ତୁଳନା କରାଯାଉଛି। ପଲ୍ଲବ ହେଉଛି ଉପମେୟ ଏବଂ କର ହେଉଛି ଉପମାନ। କିନ୍ତୁ ଏଠାରେ ଏମିତି କୁହାଯାଉନି ଯେ ହାତ ପରି ପଲ୍ଲବ। ଏଠାରେ କୁହାଯାଉଛି ପଲ୍ଲବ ରୂପକ ହାତ, ଅର୍ଥାତ୍ ଯେଉଁଟା ପଲ୍ଲବ ସେଇଟା ହିଁ ହାତ। ନିହାର ରୂପକ ମୁକ୍ତା, ଯେଉଁଟା ନିହାର ସେଇଟା ହିଁ ମୁକ୍ତା। ତେଣୁ ଏଠାରେ ହେଇଗଲା ରୂପକ ଅଳଙ୍କାର। ଆହୁରି କେତେକ ଉଦାହରଣ ରହିଛି। 27 ନମ୍ବର ପଦରେ ରହିଛି, ବୋଇଲା ପାହିଲା ସଜନୀ ତୋ ପଦ ଅରୁଣେ ମୋର ଖେଦ ରଜନୀ। ଏଠାରେ ପାଦକୁ ହିଁ ଅରୁଣ ବା ନବୋଦିତ ସୂର୍ଯ୍ୟ ସହିତ ତୁଳନା କରାଯାଇଛି। ପଦ ରୂପକ ଅରୁଣ, ଖେଦ ରୂପକ ରଜନୀ। ଠିକ୍ ଅଛି। ତେଣୁ ଆପଣ ଏଠାରେ ଖୋଜିବେ ଯେ କେଉଁ କେଉଁ ଅଳଙ୍କାର ଏଠାରେ ପ୍ରୟୋଗ ହୋଇଛି। ପୁଣି ଆଉ ଏକ କ୍ୱେଶ୍ଚିନ୍ ଆସିପାରେ ଯେ କବିଙ୍କର କଳା କୌଶଳ କିମ୍ବା କବିଙ୍କର ପାଣ୍ଡିତ୍ୟ ସମ୍ପର୍କରେ ବର୍ଣ୍ଣନା କର। ତ ଆପଣ ସେଠାରେ ଏଇ ଆଳଙ୍କାରିକତାକୁ ନିଶ୍ଚିତ ଭାବରେ ରଖିପାରିବେ। ପୁଣି ଆପଣ କ'ଣ ଲେଖିବେ ନା କବି କିପରି ଭାବରେ ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି, ପ୍ରକୃତି କିପରି ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ ଚେଷ୍ଟା କରିଛି, ପୁଣି ତାଙ୍କର ସୁନ୍ଦର ଭାଷା ଶୈଳୀ ସମ୍ପର୍କରେ ଆପଣ ଲେଖିପାରିବେ। ଏଠାରେ ବହୁତ ଶ୍ରୁତି ମଧୁର ଏବଂ କୋମଳ ଭାଷାର ପ୍ରୟୋଗ କରାଯାଇଛି। ପୁଣି ପ୍ରକୃତିର ଏପରି ରୂପକୁ କବି ଆମ ସମ୍ମୁଖରେ ରଖିଦେଇଛନ୍ତି, ଯାହା ଅନ୍ୟ କବିମାନେ କରିପାରନ୍ତି ନାହିଁ। ପ୍ରକୃତିର ମାତୃରୂପ, ସଖୀ ରୂପକୁ ସେ ଏଠାରେ ଦେଖେଇଛନ୍ତି। ଯେତେବେଳେ ସୀତା ଜଙ୍ଗଲକୁ ଯାଇଛନ୍ତି, ସଖୀ ଭାବରେ ବନଲକ୍ଷ୍ମୀ ତାଙ୍କୁ ସ୍ୱାଗତ କରିଛନ୍ତି। ଆମେ ଅନ୍ୟ କେଉଁଠି କ'ଣ ଏଇଟା ଦେଖିବାକୁ ପାଉ? ପୁଣି ମାତା ସୀତାଙ୍କ ଉଦାରତାକୁ ସେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେଉଁ ସ୍ୱାମୀ ତାଙ୍କୁ ପରିତ୍ୟାଗ କରୁଛନ୍ତି, ତାଙ୍କର ସେ ମଙ୍ଗଳ କାମନା କରୁଛନ୍ତି। ତେଣୁ ନାରୀ ମନର କୋମଳତାକୁ, ସ୍ନେହକୁ, ପବିତ୍ରତାକୁ କିପରି ଭାବରେ ସେ ଏଠାରେ ଚିତ୍ରିତ କରିଛନ୍ତି, ଆପଣ ସେଥିର ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବେ। ତ କୋଶ୍ଚିନ୍ ଲେଖି ସାରିଲା ପରେ ଆପଣଙ୍କୁ ଲେଖିବାକୁ ପଡ଼େ ଉପସଂହାର। ସେଇଟା ଆପଣ ନିଜ ହିସାବରେ ଲେଖିବେ, କିନ୍ତୁ ଗୋଟେ କଥା ମନେ ରଖିବେ ଯେ କୋଶ୍ଚିନ୍ର ଏକର୍ଡ଼ିଂ ଆପଣ ସେଇଟାକୁ ଲେଖିବେ। ଯେପରିକି ଯଦି ଆପଣଙ୍କୁ ଆଳଙ୍କାରିକତା ବିଷୟରେ ପ୍ରଶ୍ନ ପଡ଼ିଛି, ତ ଆପଣ ଯାହା 2-3 ଲାଇନ୍ ଲେଖିଦେବେ ଉପସଂହାରରେ। ଆଉ ଶେଷ କେମିତି କରିବେ ନା ଅନୁପ୍ରାସ, ରୂପକ, ଉପମା ଆଦି ଅଳଙ୍କାରର ପ୍ରୟୋଗରେ ଏହି କବିତାଟି ଖୁବ୍ ମନୋରମ ହୋଇଛି। ତ ଏହିପରି ଭାବରେ ଆପଣ ଗୋଟେ ଲଙ୍ଗ କୋଶ୍ଚିନ୍କୁ ଲେଖିପାରିବେ। ତ ଆଶା କରୁଛି ଯେ ଆଜିର ଭିଡ଼ିଓରୁ ଆପଣମାନଙ୍କୁ କିଛି ସାହାଯ୍ୟ ମିଳିଥିବ। ଯଦି ମୋ ଭିଡ଼ିଓମାନଙ୍କରୁ ଆପଣ ଲାଭବାନ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।